ନନ୍ଦାହାଣ୍ଡିରେ କିଛି କିଛି ଇନୋଭେଟିଭ୍ କାମ, ଯେମିତି ଆମେ ଏଠି କାଫେ ସେଣ୍ଟରର ଉଦ୍ଘାଟନ କଲୁ, ବହୁତ ସୁନ୍ଦର ହେଇଛି, ଦେଖିଲା ପରେ ହେଇଛି। NREGS ଏବଂ CFC ଟଙ୍କାରେ ମିଳିତ ଭାବରେ ଗୋଟେ ଇଚ୍ଛା ଶକ୍ତି ରହୁଥିବା କାରଣରୁ ଗୋଟେ ସୁନ୍ଦର କାଫେ ସେଣ୍ଟର ହେଇପାରିଛି। ଏଠି ମହାପୁରୁଷମାନଙ୍କୁ ଯେଉଁମାନଙ୍କୁ ସମ୍ମାନ ଦେବା, ଏ ଅଞ୍ଚଳର ଲୋକ ସମସ୍ତେ ଜାଣିବେ, ମହାପୁରୁଷଙ୍କୁ ଚିହ୍ନିବେ। ସୁନ୍ଦର ଯେତିକି ବି ମହାପୁରୁଷ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ବିବେକାନନ୍ଦ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଡକ୍ଟର BR Ambedkar ହୁଅନ୍ତୁ, ଇଏ ସମସ୍ତଙ୍କର ପ୍ରତିମୂର୍ତ୍ତି ଆମେ ଗୋଟିଏ ପାଖରେ ଦେଖିପାରିବା। ସେଇଟା ବି ସୁନ୍ଦର ଭାବରେ ଗୋଲେଇ କରିକି ତାଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର ହେଇଛି। ତା ସହିତ ଆମେ ଆଉ ବି ଗୋଟିଏ ଲାଇବ୍ରେରୀ, ସେଟା ବି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେ ଲାଇବ୍ରେରୀଟା ହେଇଛି, ଦେଖିଲି ବହୁତ ସୁନ୍ଦର। ସେଠି ଅନେକ ଯେଉଁମାନେ ଜ୍ଞାନ ଅର୍ଜନ କରିବା ପାଇଁ ଚାହିଁବେ ସେଠି ଆସିବେ, ବିଭିନ୍ନ ପ୍ରକାର ବହିର ବ୍ୟବସ୍ଥା ରହିଥିବ, ସେଟା ପଢ଼ିବେ, ଜାଣିବେ। ବିଶେଷ କରି ପିଲାମାନଙ୍କ ପାଇଁ ଯେଉଁମାନଙ୍କର ଅବସର ସମୟ ଅଛି, ସେମାନେ ଆସି ବହି ପଢ଼ିକିନା ଅନେକ କିଛି ଜ୍ଞାନ ଅର୍ଜନ କରିବେ। ସେ ଲାଇବ୍ରେରୀର ଏଠି ଆମେ ଉଦ୍ଘାଟନ କରୁଛୁ। ତତ୍ ସହିତ ବି ଆଜି ଆମେ ଆଉ ବି ମହିଳା ଶିଶୁ ବିକାଶ କାର୍ଯ୍ୟାଳୟ, ତାର ବି ଆଜି ନୂଆ ବିଲ୍ଡିଂର ଉଦ୍ଘାଟନ ହେଇଛି। ନିଶ୍ଚୟ ଆଗାମୀ ଦିନରେ ଏସବୁ ହେବା ଦ୍ୱାରା ନିଶ୍ଚୟ କିଛି ପରିବର୍ତ୍ତନ ଆସିବ, ଲୋକ ତାର ସୁବିଧା ନେବେ। ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା ଆସୁଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏସବୁ କେଉଁଟା 30 ଲକ୍ଷର ରହିଛି, କେଉଁଟା 50 ଲକ୍ଷର, ଏମିତି ହେଇକି ସବୁ ଗୋଟେ ଗୋଟେ ଯଦି ଆପଣମାନେ ଦେଖିବେ, ଗୋଟେ 10 ଲାକ୍ସର ଅଛି, ଆଉ ଗୋଟେ କାର୍ଯ୍ୟ, ଆଉ ଗୋଟେ 35 ଲକ୍ଷର, ଗୋଟିଏ 7 ଲକ୍ଷର। ସେ ନନ୍ଦାହାଣ୍ଡିର ଟୋଟାଲ 59 ଲାକ୍ସର, ଯେଟା ଆମର ତେନ୍ତୁଳି ଖୁଣ୍ଟି ବ୍ଲକର ହେଇଛି। ସେଇଭଳି ଭାବରେ ଆମର CDPO ଯେଉଁ ବିଲ୍ଡିଂ ହେଇଛି, ସେଟା 26 ଲକ୍ଷ ଟଙ୍କାର। ଆହୁରି ଗୋଟେ ଡିଜିଟାଲ ଲାଇବ୍ରେରୀ ହେଇଛି, ସେଟା 8.5 ଲାକ୍ସର ହେଇଛି। ସେମିତି ମାର୍କେଟ କମ୍ପ୍ଲେକ୍ସ ହେଇଛି, 3.65 ଲାକ୍ସର ହେଇଛି। ସେମିତି ଏଣ୍ଟ୍ରାନ୍ସ ଗେଟ୍, ଏଠିର ଏଣ୍ଟ୍ରାନ୍ସ ଗେଟ୍ ହେଇଛି, ତା ପ୍ରାୟ 10 ଲାକ୍ସର ହେଇଛି। ଏବଂ ସୁଭଦ୍ରା ଶକ୍ତି କ୍ୟାଫେ ଯେଉଁ ହେଇଛି, 5 ଲାକ୍ସର ହେଇଛି। ଏମିତି ଯଦି ଦେଖିବେ, 53.26 ଲାକ୍ସର ବିଲ୍ଡିଂର ଆଜି ଆମେ ଉଦ୍ଘାଟନ କରୁଛୁ। ଯଦି ଟୋଟାଲ ଦେଖିବେ, 2 କୋଟି 62 ଲକ୍ଷ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଆଜି ଉଦ୍ଘାଟନ କରିଛେ। ନିଶ୍ଚୟ ମୁଁ ସମସ୍ତଙ୍କୁ, BDO ଏବଂ ସମସ୍ତ କର୍ମଚାରୀ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ଇଏ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ କରିଛନ୍ତି, ଆଜି ତାର ଉଦ୍ଘାଟନ ମୋ ସହିତ ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ ଯେମିତି SDC chairman, ଆମର ବ୍ଲକର ଚେୟାରମ୍ୟାନ୍, ଏ ସମସ୍ତଙ୍କର ଉପସ୍ଥିତିରେ ଏ ଉଦ୍ଘାଟନ କାର୍ଯ୍ୟ ମହା ଆଡ଼ମ୍ବରରେ ହେଇପାରିଛି। ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି କି ସେ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଗୁଡ଼ାକ ଅତି ଶୀଘ୍ର ହେବ, ସେଥିପାଇଁ ବି ସେ ପ୍ରୟାସ କରୁଛନ୍ତି। ଆଉ ଆଗାମୀ ଦିନରେ ଅନେକ ପ୍ରକାର ନୂଆ ନୂଆ ଯୋଜନା ଗୁଡ଼ାକ ଯେଉଁ ଆସୁଛି, ଯେମିତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ସେ ମାଧ୍ୟମରେ ଆହୁରି ବି ଗରିବ ଲୋକମାନଙ୍କୁ 5 କେଜି ଚାଉଳ ଦିଆହେବ। ଆଜି ଆମେ ଅନେକ ଲୋକଙ୍କୁ ପଟ୍ଟା ବି ବଣ୍ଟନ କରିଛେ ଏଇଠି। କଲମ 2ରେ କରେକ୍ସନ୍, ଯେଉଁମାନଙ୍କୁ ଜେଜେ ବାପା ମାନଙ୍କ ନାଁରେ ଯେଉଁଗୁଡ଼ାକ ଜମି ଗୁଡ଼ାକ ରହୁଥିଲା, ଆଜି ତାଙ୍କର ଉତ୍ତରାଧିକାରୀଙ୍କ ନାଁରେ ଜମି ଗୁଡ଼ାକ ହେଇପାରୁଛି। ଏମିତି ଆହୁରି ମାନ୍ୟବର ଆମର ରେଭିନ୍ୟୁ ମିନିଷ୍ଟର ସେ ବି କହୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କର ଭୂମିହୀନମାନଙ୍କୁ ବି ଜମି ପଟ୍ଟା ଦେବାର କଥା କହୁଛନ୍ତି। ଆଜି ବସୁନ୍ଧରା ଯୋଜନା ମାଧ୍ୟମରେ ଆମେ ତେନ୍ତୁଳି ଖୁଣ୍ଟିରେ ଏଠି ବି କିଛି ପଟ୍ଟା ବଣ୍ଟନ କରୁଛୁ। ଆଗାମୀ ଦିନରେ ବି ଯେଉଁମାନେ ଜମିହୀନ ଅଛନ୍ତି ସେମାନେ ବି ପଟ୍ଟା ପାଇବେ। ତେଣୁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏ ଅନେକ ଗୁଡ଼ାକ ପ୍ରୋଜେକ୍ଟ ଗୁଡ଼ାକ ସୁନ୍ଦର ଭାବରେ କାର୍ଯ୍ୟକାରୀ କରୁଥିବା କାରଣରୁ ଆଗାମୀ ଦିନରେ ବି ଆଶା କରୁଛୁ ସେମାନେ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବି ଅଛି ସେଗୁଡ଼ାକ ବି ସମ୍ପୂର୍ଣ୍ଣ କରିବେ।